दोस्ती करते नहीं, दोस्ती हो जाती है। दोस्ती बढ़ जाए तो आशिकी बन जाती है, आशिकी बढ़ जाए तो बंदगी बन जाती है। आशिकी बढ़ जाए तो बंदगी बन जाती है। Hey friends, welcome to all of you and ମୁଁ ସ୍ମିତା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। ହଁ, ଆପଣ ଏଇ ଭ୍ଲଗ୍ର ଆରମ୍ଭରେ ଗୀତ ଶୁଣି ଚକିତ ହୋଇଯାଇଥିବେ ଯେ କ'ଣ ହଠାତ୍ କ'ଣ ଆରମ୍ଭରୁ ଗୀତ। ତ ମୁଁ କାହିଁକି ଗୀତ ଗାଇଲେ ସେଇଟା ତ ପରେ କହିବି, କିନ୍ତୁ ବର୍ତ୍ତମାନ ଏଇଆ ହିଁ କହିବି ଯେ ଆଜିର ଭ୍ଲଗ୍ଟି ବହୁତ ହିଁ ଫାଣ୍ଟାଷ୍ଟିକ୍ ଅଛି ଆଉ ବହୁତ ଭ୍ୟାଲୁଏବୁଲ୍ ଅଛି। ଆଉ ଆଜି ପର୍ଯ୍ୟନ୍ତ ବନେଇଥିବା ଯେତିକି ଭିଡ଼ିଓ ଯାହା ବି ମୁଁ କହିଛି, ଆଜି ମୋତେ ଲାଗୁଛି ଯେ ଆଜି ସବୁଠାରୁ ଭଲ କଥା କହିବି। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଫୁଲ୍ ୱାଚ୍ କରିବେ, ଆଉ ଯଦି ହଁ ଟିକେ ବି ଆପଣ ଲାଇଫ୍ରେ ସେଟାକୁ ଆଡ଼୍ କରିପାରିବେ ନା, ତାହେଲେ ଆପଣଙ୍କ ଲାଇଫ୍ ବହୁତ ହିଁ ପରିବର୍ତ୍ତନ ହେବ, ଏଇଟା ଗ୍ୟାରେଣ୍ଟେଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଆମର ଭିଡ଼ିଓ ଆରମ୍ଭ କରିବା। ତ ବର୍ତ୍ତମାନ ହେଇଯାଇଛି ସମୟ 5ଟା, ଆଉ ଆଜି ମୁଁ ଯେଉଁ ଭିଡ଼ିଓଟି ଭ୍ଲଗ୍ଟି ବନାଉଛି ସେଟା ହେଉଛି ଇଭିନିଂ ସ୍ଲଟ୍, ମାନେ ଇଭିନିଂରୁ ରାତି ପର୍ଯ୍ୟନ୍ତ ଯେଉଁ ସ୍ଲଟ୍ଟି ଥାଏ। ତ ମୁଁ ଏଇଥିପାଇଁ ଗୋଟେ ଇଭିନିଂ ସ୍ଲଟ୍ ଆଣିଲି ଆପଣମାନଙ୍କ ପାଖକୁ, କାହିଁକିନା ଭେରାଇଟି ଅଫ୍ ଯେଉଁ ସବସ୍କ୍ରାଇବର୍ସ ମୋର ରହୁଛନ୍ତି, ସେମାନେ ଓମେନ୍ ହୁଅନ୍ତୁ, ମେଲ୍ ଫିମେଲ୍ ଉଭୟ, ଷ୍ଟୁଡେଣ୍ଟ ମାନେ ବି ରହୁଛନ୍ତି। ସମସ୍ତେ ଯିଏ ଯେଉଁ ପ୍ଲାନ୍ କରିଥିଲେ ବି ଦିନ ତମାମ ଗୋଟେ ପଢ଼ିବା ପାଇଁ, କେବେ କେବେ ଏମିତି ହୁଏ ଯେ ସେମାନେ ସକାଳେ ପଢ଼ି ପାରିନଥାନ୍ତି, କିଏ କିଏ ରାତିରେ ପଢ଼ି ପାରିନଥାନ୍ତି। ଏମିତି କେବେ କେବେ ଗୋଟେ ଗୋଟେ ସ୍ଲଟ୍ ଆମର ପଢ଼ି ହୁଏନି। ତ ତେଣୁକରି ଯେଉଁଟା ବି ଆମର ବାକି ରହିଯାଉଥାଏ, ଯେଉଁ ଆମେ ଯେତେବେଳେ ଯେଉଁ କାମରେ ବିଜି ଥାନ୍ତି, ତାପରେ ବି ଆମ ପାଖରେ କିଛି ସମୟ ଯେଉଁ ଥାଏ, ସେଇ ସମୟଟାକୁ ଆମେ କେମିତି ପ୍ରଡକ୍ଟିଭ ଭାବରେ ୟୁଟିଲାଇଜ୍ କରିବା ଆମ ଷ୍ଟଡିରେ, ସେଥିପାଇଁ ମୁଁ ଏମିତି ଗୋଟେ ଭ୍ଲଗ୍ ଆଣିଲି। ଯଦି ଆପଣ ଦିନ ତମାମ ବି ପଢ଼ି ପାରୁନାହାନ୍ତି ନା, ଏଇ ସନ୍ଧ୍ୟା ସମୟଟାକୁ ଫୁଲ୍ ୟୁଟିଲାଇଜ୍ କରନ୍ତୁ, ପୁରା ପ୍ରଡକ୍ଟିଭ ଭାବରେ ମାଇଣ୍ଡ ସେଟ୍ କରନ୍ତୁ, ନାଇଁ ମୁଁ 3-4 ଘଣ୍ଟା ପୁରା ବଢ଼ିଆ ଭାବରେ ପଢ଼ିବି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଇଭିନିଂ ସ୍ଲଟ୍ଟି ଆଣିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାହା ପଢ଼ୁଛି ସେଟା ନେଇଛି, ମୁଁ ସେଇ ନଭେଲ୍ ନେଇଛି ମୋର ସିଲାବସ୍ରୁ। ତ ନଭେଲଟାକୁ ମୁଁ କିଛି ଦିନ ଭିତରେ ତାକୁ ସମସ୍ତ ନଭେଲିଷ୍ଟମାନଙ୍କୁ କମ୍ପ୍ଲିଟ୍ କରିବି, ଯାହା ଯାହା ବହି ପଢ଼ିବି ତା ସହିତ ସର୍ଟ ନୋଟ୍ ବନେଇବି ୱିଥ୍ ରିଭିଜନ୍। ଓକେ, ତ ଏଇଟା ଯାହା ପଢ଼ୁଥିଲି ମୁଁ ସେଇଟା କହିଲି, ଆଣ୍ଡ ତାପରେ ମଝିରେ ମଝିରେ ମୁଁ ଡିଟେଲ୍ ବି ଲେଖିଦେବି, କେତେବେଳେ ନୋଟ୍ ବନାଉଛି, କେତେବେଳେ ରିଡ଼ିଂ କରୁଛି। କିନ୍ତୁ ବର୍ତ୍ତମାନ ଆସିବା ଆମର ମେନ୍ ଜିନିଷ, ମେନ୍ ପାର୍ଟକୁ। ତ ଫ୍ରେଣ୍ଡସ୍, ଏଇଠି କହି ରଖିବି, ଅନେକ ଜଣ ଭିଉଅର୍ସ ମୋର କମେଣ୍ଟ ବି ଦେଇଥିଲେ ଯେ ପଢ଼ିବାକୁ ଇଚ୍ଛା ହେଉନି। ତ ଏସବୁର ଉତ୍ତର ଏଇଠି ହିଁ ପାଇଯିବେ। ତ ଦେଖନ୍ତୁ ଗୋଟେ, ଏବେ ଚାଲନ୍ତୁ ଆମେ ଦେଖିବା ଯେ ମୁଁ ଯେଉଁ ଥମ୍ବନେଲ୍ ଦେଇଥିଲି, ଗୋଟେ ସଙ୍ଗତର ପ୍ରଭାବ। ଆମେ ରାତି ପାହିଲେ ଆମେ କାହା ସହିତ ମିଶୁଛନ୍ତି, ସାଙ୍ଗସାଥି, ପରିବାର, ତା ସହିତ ରିଲେଟିଭ୍ସ, ଏସବୁକୁ ମିଶେଇକି ଗୋଟେ ସଙ୍ଗତ ବୋଲି ଆମେ କହୁ। କିନ୍ତୁ ଆମେ ରିଲେଟିଭ୍ସ ପରିବାର ସହିତ ଯେତେବେଳେ ଗୋଟେ ଆଡଲ୍ଟ ଏଜ୍ ହେଇଯାଏ, ଆମେ ପରିବାର ଆଉ ରିଲେଟିଭ୍ସକୁ ଛାଡ଼ିକି ଆମେ ବାହାରର ସାଙ୍ଗସାଥି, କଲେଜ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ, ଏ ସମସ୍ତଙ୍କ ସହିତ ଆମେ ମିଶୁ। ଓକେ, ସେଇମାନଙ୍କୁ ଆମେ ସଙ୍ଗତ ବୋଲି କହିବା। ଆମେ ରାତି ପାହିଲେ କାହା ସହିତ ମିଶୁଛନ୍ତି, ତେଣୁକରି ସେମାନଙ୍କର ପ୍ରଭାବ ଆମକୁ କେତେ ପ୍ରଭାବିତ କରେ, ଆଉ ଭଲ ସାଙ୍ଗ କେମିତି ଜୀବନକୁ ପରିବର୍ତ୍ତନ କରେ ଆଉ ଖରାପ ସାଙ୍ଗ କେମିତି ଜୀବନକୁ ନଷ୍ଟ କରିପାରେ, ସେଇଟା ହେଉଛି ଆଜିର ଭିଡ଼ିଓର ମୂଳ କଥା। ଆଉ ଏଇଟା ବହୁତ ହିଁ ଗୋଟେ, କେବଳ ଯେ ସିଲାବସ୍କୁ ଘୋଷି ବାଟି ପିଇଗଲେ ଚାକିରି ଗୋଟେ ହେଇଯାଇପାରେ, କିନ୍ତୁ ଯଦି ଆମେ ପର୍ସନାଲିଟିକୁ ଡେଭଲପ୍ ନ କରୁଥିବା ନା, ତାହେଲେ ଆମେ ସେ ଚାକିରିକୁ ବି ସମ୍ଭାଳି ପାରିବାନି, ଆଉ କରପ୍ଟେଡ଼ ହେବା, ଆଉ ଗୋଟେ ମାନେ ଭଲ ମଣିଷ ବୋଲି ଆମେ କେବେ ବି ବିବେଚିତ ହେବାନି। ତେଣୁକରି ଚାକିରି କରିବା ସହିତ ଆମ ଭିତରେ ଗୋଟେ ଗୁଡ୍ ହ୍ୟୁମାନିଟି ଆଉ ଗୁଡ୍ ପର୍ସନାଲିଟିକୁ ଡେଭଲପ୍ କରିବା ବି ପ୍ରଥମ କଥା, ଆଉ ସେଥିରେ ଏଇ ସଙ୍ଗତ ଜିନିଷଟା ବହୁତ ହିଁ ଜରୁରୀ। ତେଣୁ ଦେଖନ୍ତୁ, ଆପଣମାନେ ସମସ୍ତେ ମହାଭାରତ ଯୁଦ୍ଧ କଥା ଜାଣିଥିବେ। ପାଣ୍ଡବ କୌରବ ସେନାଙ୍କର ଯେଉଁ ଯୁଦ୍ଧ ହେଇଥିଲା, ସେତେବେଳେ ଶ୍ରୀକୃଷ୍ଣ ଯାହା ସାଇଡ଼୍ରେ ଥିଲେ, ସେ ପୁରା ସ୍ପଷ୍ଟ କହିଥିଲେ, ମୁଁ ଯେଉଁ ପଟେ ରହିବି ସେପଟରେ ମୁଁ ଅସ୍ତ୍ର ଚଲେଇବିନି କି ମୋର କୌଣସି ସେନା ରହିବେ ନାହିଁ। ତେଣୁ ଦୁର୍ଯ୍ୟୋଧନ ତ ତାଙ୍କ ପାଖରେ ଦେଖନ୍ତୁ, ତାଙ୍କ କାନ୍ଧରେ ଲକ୍ଷ୍ମୀ ବାସ କରୁଥିଲେ ମଧ୍ୟ ତାଙ୍କ ବୁଦ୍ଧି ସେତିକି ନଥିଲା, ତାଙ୍କ ବିଚାରଧାରା ସେତିକି ଉନ୍ନତ ନଥିଲା। ସେ ବୁଝିପାରିଲେନି ଯେ ଶ୍ରୀକୃଷ୍ଣ କ'ଣ। ତେଣୁକରି କହିଲେ ଯେ ଇଏ ଆଙ୍କ ପାଖରେ ତ ଅସ୍ତ୍ର ଚଲେଇବେନି କି ରହିବେନି, ସେନା ରହିବେନି, ଆଙ୍କୁ ନେଇକି।
ମୋ ପକ୍ଷରେ ଲାଭ କ'ଣ? ତେଣୁକରି ସେ ଭାବି ପାରିଲେନି ସେ ଜିନିଷ। ତେଣୁକରି ଯେଉଁଟାକି ପାଣ୍ଡବମାନଙ୍କ ପାଖରେ ସଙ୍ଗତ ଭଲ ଥିଲା, ଶ୍ରୀକୃଷ୍ଣ ଥିଲେ, ସତ୍ ମାର୍ଗ ଥିଲା, ତେଣୁକରି ସେମାନେ ଜିତିଲେ। ତେଣୁକରି ଜୀବନରେ ସବୁବେଳେ ନା ଗୋଟେ ଭଲ ସାଙ୍ଗ ଆମ ଜୀବନରେ ଆସି ରହିବା ଦରକାର। ତେଣୁ ଜୀବନରେ ନିଃସଙ୍ଗରେ ପଛେ ରୁହନ୍ତୁ, କିନ୍ତୁ କୁସଙ୍ଗରେ ପଡ଼ିବେନି। କୁସଙ୍ଗରେ ପଡ଼ିଲେ ହିଁ ଜୀବନ ନଷ୍ଟ ହିଁ ହେଇଯାଏ। କାହିଁକି ନା ଗୋଟେ ଭଲ ସାଙ୍ଗ ହିଁ ଆମକୁ ଭଲ ପରାମର୍ଶ, ଅସୁବିଧା ସମୟରେ ଭଲ ଗୋଟେ ବିଚାରଧାରାର କଥା ହିଁ କହିପାରେ। କିନ୍ତୁ କୁସଙ୍ଗ ସେମାନଙ୍କର କିଛି ହିଁ ନଥାଏ। କ'ଣ କରିବେ କ'ଣ ନାହିଁ, ଲାଇଫ୍ର କିଛି ଏମ୍ ହିଁ ନଥାଏ। ତେଣୁ ସବୁବେଳେ ଯଦି ପାରୁଛନ୍ତି ଏକା ରୁହନ୍ତୁ ବରଂ, କିନ୍ତୁ ଖରାପ ସାଙ୍ଗମାନଙ୍କ ସହିତ ମିଶିବେନି। ଆଉ ଯଦି ସାଙ୍ଗ କରୁଛନ୍ତି, ତାହେଲେ ଭଲ ସାଙ୍ଗ କରିବେ, ଯେଉଁମାନେ ଆପଣଙ୍କ ମେଣ୍ଟାଲିଟିର ପାଖାପାଖି, ଯେଉଁମାନେ ଆପଣଙ୍କର ଥଟ୍ ଅଫ୍ ପ୍ରୋସେସ୍କୁ ବୁଝିପାରନ୍ତି, ଆପଣ ପ୍ରୋବ୍ଲେମରେ ଥିଲାବେଳେ ସଲ୍ୟୁସନ୍ ଦେଇପାରନ୍ତି। ସେମିତି କିଛି ଭଲ ସାଙ୍ଗ ଯଦି ଆପଣଙ୍କ ଲାଇଫ୍ରେ ଅଛନ୍ତି, ତାହେଲେ ଭଲ କଥା। ଯଦି ନାହାନ୍ତି, ଆପଣ ସର୍ଚ୍ଚ କରିକି ସେଇମାନଙ୍କ ସହିତ ମିଶନ୍ତୁ। କିନ୍ତୁ କେହି ନାହାନ୍ତି ବୋଲି ଯେ ମୁଁ କାହା ନା କାହା ନା ସାଙ୍ଗରେ ମିଶିଯିବି, ସେମିତି କେବେ ବି କରିବେନି। ଯଦି ସେମିତି ଆପଣଙ୍କ ଘରେ ଫ୍ୟାମିଲିରେ ଅଛନ୍ତି, ଭଲ କଥା। ଯଦି ଫ୍ୟାମିଲିରେ ନାହାନ୍ତି, ଫ୍ରେଣ୍ଡରେ ଦେଖନ୍ତୁ। ଫ୍ରେଣ୍ଡରେ ଯଦି ନାହାନ୍ତି, ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, ସେମାନଙ୍କୁ ସର୍ଚ୍ଚ କରିକି ସେମାନଙ୍କ ସମ୍ପର୍କରେ ରୁହନ୍ତୁ। କିନ୍ତୁ କେତେବେଳେ ଗଲତ ଲୋକମାନଙ୍କ ସହିତ ରୁହନ୍ତୁନି। ଯଦି ଆପଣଙ୍କୁ କେହି ବି ନ ମିଳୁଛନ୍ତି, ମୋ ସହିତ ଫ୍ରେଣ୍ଡସିପ୍ କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ସବୁ ପ୍ରୋବ୍ଲେମର ନିଶ୍ଚିତ ଭାବରେ ଗୋଟେ ସଠିକ୍ ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚିତ ଦେବି। ଆଉ ଆପଣଙ୍କର ଷ୍ଟଡିମେଟ୍ ହିସାବରେ ଆପଣଙ୍କୁ ସବୁବେଳେ ମରାଲ ବୁଷ୍ଟ ସହିତ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରିବି। କିନ୍ତୁ ଆଉ ଯେ ପଢ଼ିବାକୁ ଇଚ୍ଛା ହୁଏନି, ଅନେକ ଜଣ କମେଣ୍ଟ ଦେଇଥିଲେ ପଢ଼ିବାକୁ ଇଚ୍ଛା ହେଉନି। ତ ଏମିତି ହୁଏ କାହିଁକି ନା ଯେତେବେଳେ ଆମ ପାଖରେ କାମ ନଥାଏ ଆଉ ସମୟ ବହୁତ ଥାଏ, ଆଉ ଆମେ ଅଳସୁଆ ସ୍ୱଭାବର ଥାଆନ୍ତି, ନହେଲେ ଆମ ପାଖରେ ହିମୋଗ୍ଲୋବିନ୍ କିମ୍ବା ପ୍ଲେଟଲେଟ୍ ଏସବୁର ଅଭାବ ଥାଏ। ଏଇ ବିଭିନ୍ନ କାରଣ ଯୋଗୁଁ ଆମକୁ ପଢ଼ିବାକୁ ଇଚ୍ଛା ହୁଏନି ବା ଆମ ପାଖରେ ଗୋଲ୍ ଫିକ୍ସ ନଥାଏ। ତ ଦେଖନ୍ତୁ, ସେମିତି କ୍ଷେତ୍ରରେ ଆପଣ ଯେଉଁ ଯାହା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣ ଏକାଡେମିକାଲି ପଢ଼ୁଛନ୍ତି, ଆପଣ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ ଆପଣଙ୍କ ସବଜେକ୍ଟ ମ୍ୟାଟରରେ କେମିତି ଭଲ କରିପାରିବେ, ଭଲ ଲେଖିପାରିବେ, ସେଇ ହିସାବରେ ଆପଣ ଡିସ୍କସନ୍ କରନ୍ତୁ। ଆଉ ଆଜି ଚାପ୍ଟରରେ କ'ଣ ପଢ଼ିଲେ, କ'ଣ କଲେ, ତାର ଗୋଟେ ଲାଷ୍ଟକୁ ଯେତେବେଳେ ଆପଣ କଥା ହେଉଛନ୍ତି, ସେଇ ଷ୍ଟଡି ବିଷୟରେ ଆପଣ କନଭରସେସନ୍ ଆପଣଙ୍କ ଭିତରେ ରହୁ, ଯାହାଫଳରେ ଆପଣ କ'ଣ କରିପାରିବେ ନା ଯେ ହଁ, ଆଜି ମୁଁ ଏଇଟା ପଢ଼ିଥିଲି କି ନୂଆ ଜିନିଷ କ'ଣ ଜାଣିଲି। ତ ସେଇଟାକୁ ଡିସ୍କସନ୍ କଲେ ମାଇଣ୍ଡରେ ସେଇ ଜିନିଷଟା ରହିଲେ ଆପଣ ପଢ଼ିବାକୁ ଇଚ୍ଛା ହେବ ଯେ ସେ ଏଇଟା ପଢ଼ିଲାଣି, ମୁଁ ବି ଆଉ କିଛି ଜାଣିବି, କରିବି। ସବୁବେଳେ ନୂଆ ଜାଣିବାକୁ ଇଚ୍ଛା କରନ୍ତୁ, ଯାହାଫଳରେ କ'ଣ ହେବ ନା ପଢ଼ିବାକୁ ହିଁ ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ଏବେ ହିଁ କହିବି ସବୁଠାରୁ ଆଜିର ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଆମ ଲାଇଫ୍ରେ ଆମେ ଯେତେବେଳେ 20-21 ବର୍ଷ ପର୍ଯ୍ୟନ୍ତ ଆମେ ଘରେ ରହୁ ବା ମାନେ 12 ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେତେବେଳେ ଆମେ କ'ଣ କରୁ କ'ଣ ନାହିଁ, ସେତେବେଳେ ଆମ ବାପା ମା ଆମକୁ ଗାଇଡ଼ କରନ୍ତି। ଆମେ କିଛି ଭୁଲ କରିବାକୁ ନିଷ୍ପତ୍ତି ନେଇପାରନ୍ତିନି, କାହିଁକିନା ଆମ ପାଖରେ ଭୟ ଥାଏ। କିନ୍ତୁ ତାପରେ ଯେତେବେଳେ ଆମେ ହାୟର ଏଜୁକେସନ୍ ପାଇଁ ବାହାରକୁ ଯାଆନ୍ତି କିମ୍ବା ଆମେ ସେତେବେଳେ ଆଡଲ୍ଟ ହେଇଯାଆନ୍ତି, ଆମେ ବାହାରେ ସାଙ୍ଗସାଥିମାନଙ୍କ ସହିତ ମିଶନ୍ତି, ଘରେ ଜାଣିପାରନ୍ତିନି ଆମେ କ'ଣ କରୁଛୁ। ଏଇଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଏଇ ୟଙ୍ଗ ଏଜ୍ଟା, 20, 21, 22 ବର୍ଷରୁ ଆମର 35 ଏଜ୍ ପର୍ଯ୍ୟନ୍ତ, ଏଇଟା ସବୁଠାରୁ କମ୍ପ୍ଲିକେଟେଡ୍ ଏଜ୍। ସମସ୍ତେ କୁହନ୍ତି ୟଙ୍ଗ ଟାଇମ୍, ଯାହା ଇଚ୍ଛା ତାହା କର। ସେଇଟା ସବୁଠାରୁ ରଙ୍ଗ କନସେପ୍ଟ ଆଜ୍ଞା। କାହିଁକି ନା ସେଇ ସମୟରେ ଆମେ ଆମର ହେଲ୍ଥକୁ, ଆମର ମେଣ୍ଟାଲିଟିକୁ, ଆମେ ଯେମିତି ଆମ କ୍ୟାରିୟରକୁ ଯେଉଁ ପ୍ରକାର ଖାଦ୍ୟ ଦେବା, ଆମର ଲାଷ୍ଟ ଏଜ୍ ଗୁଡ଼ାକ ସେ ହିଁ ଆମର 40 ଏଜ୍ ପରେ ଆମେ ସେଇଭଳିଆ ଜୀବନ ହିଁ ବିତେଇବା। ଯଦି ଆମେ ଖରାପ ଖାଦ୍ୟ ଆମ ଦେହକୁ ଦେଇଥିବା ନା, ଆମେ ଯାଇକି ରୋଗରେ ପଡ଼ିବା ମେଡ଼ିକାଲରେ। ଆମର 50 ବର୍ଷ ହେଇନଥିବା, ଆମେ ଯାଇକି ମେଡ଼ିକାଲ ଧରିଯିବା। ଯଦି ଆମେ କ୍ୟାରିୟରକୁ ନ ଦେଇକି ଆମେ କୁସଙ୍ଗରେ ପଡ଼ିକି ଆମ ଲାଇଫଟାକୁ ସ୍ପଏଲ୍ କରିବା, ତାହେଲେ ସେ କଥା ଆପଣ ସମସ୍ତେ ଜାଣନ୍ତି ସୋସାଇଟିରେ କ'ଣ ହେଉଛି। ତେଣୁ ଆଶା କରିବି ଆପଣ ଭଲ ସଙ୍ଗତିରେ ରୁହନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.